ତ ଆଜିର ଭିଡ଼ିଓରେ ମୁଁ କହିବି ଏମିତି ଚାରୋଟି ବେଷ୍ଟ ତରିକା ବିଷୟରେ, ଯଦି ତୁମେ ଭଲ ଭାବରେ ଆପ୍ଲାଏ କରିବ ତ ବିଶ୍ୱାସ ଦେଉଛି, ତୁମର ଏକ୍ସ ପାର୍ଟନର କୌଣସି ବି କାରଣ ପାଇଁ ତୁମକୁ ଛାଡ଼ି ଯାଇଛନ୍ତି, ପୁଣି ସେ ତୁମ ପାଖକୁ ଫେରି ଆସିବେ ଆଉ ତୁମକୁ ପ୍ରେମର ଭିକ ମାଗିବେ। ଆଉ ଯଦି ତୁମେ ଏମିତି ଚାହୁଁଛ ତ ପ୍ଲିଜ୍ ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯେଉଁ ସବୁ ପଏଣ୍ଟ କରିବି ଭଲରେ ଫଲୋ କରିବ, ତ ଦେଖିବ ତୁମ ପାର୍ଟନର ପୁଣି ତୁମ ପାଖକୁ ଫେରି ଆସିବେ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ସେହି ସବୁ ହେଲ୍ପ କରିଥାଏ ଯାହାକି ତୁମ ରିଲେସନସିପ୍ରେ ଅଧିକା ଷ୍ଟ୍ରଙ୍ଗ କରିପାରିବେ ଆଉ ରିଲେସନସିପ୍ ଭାଙ୍ଗିବ ନାହିଁ। ଆଉ ଯଦି କିଛି ବି ହେଲ୍ପ ଦରକାର ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିପାରିବ, ଯାହାକି ମୁଁ ୱାନ୍ ଟୁ ୱାନ୍ ମେସେଜ୍ ବି ଦେଇପାରିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ଏକ୍ସ ପାର୍ଟନର ତୁମକୁ ଛାଡ଼ି ଚାଲି ଯାଇଛନ୍ତି କୌଣସି ବି କାରଣ ପାଇଁ, ତ କ'ଣ କଲେ ପୁଣି ତୁମ ପାଖକୁ ସେ ଫେରି ଆସିବେ? ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବେ, ଭିକ ମାଗିବା ଛାଡ଼ିଦିଅ। ତ ତୁମେ ପ୍ରେମର ଭିକ ମାଗିବା ଛାଡ଼ିଦିଅ। ତୁମେ ଯେତେ ଅଧିକା ତାଙ୍କ ଆଗରେ କାନ୍ଦିବ, ଯେତେ ଅଧିକା ଚିଲ୍ଲାଇବ, ସେ ସେତେ ଅଧିକା ଭାଉ ଖାଇବେ। ଯଦି ସେ ଆସିବା ପାଇଁ ଚାହୁଁଥିବେ ନା, ଏହି ସବୁ ଦେଖି ସେ ଆସିବେ ନାହିଁ। ସେଥିପାଇଁ ତାଙ୍କୁ ବାରମ୍ବାର ମଜବୁର କର ନାହିଁ କି ବାରମ୍ବାର ତାଙ୍କ ଆଗରେ ଭିକ ମାଗ ନାହିଁ, ପ୍ଲିଜ୍ ଫେରିଆସ, ଫେରିଆସ। ତ ଭିକ ମାଗ ନାହିଁ। ତୁମେ ଯେତେ ଅଧିକା ତାଙ୍କ ଆଗରେ ଭିକ ମାଗିବ, ସେତେ ଅଧିକା ଚାନ୍ସ ଥାଏ ତାଙ୍କ ଭାଉ ଅଧିକା ବଢ଼ିଯିବ ବା ଆହୁରି ଅଧିକା ଇରିଟେଟ୍ ସେ ହୋଇଯିବେ, ଯାହାଫଳରେ ସବୁ ଜାଗାରୁ ସେ ବ୍ଲକ୍ କରିଦେଇପାରନ୍ତି, ଯାହାକି ତୁମେ ବ୍ଲକ୍ ହେବା କଥା ନୁହେଁ। କ'ଣ ପାଇଁ ବ୍ଲକ୍ ହେବା କଥା ନୁହେଁ, ମୁଁ ଆଗକୁ କହିବି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଗିଭ୍ ଏ ଲିଟିଲ୍ ବ୍ରେକ୍, ମାନେ କିଛି ଦିନ ପାଇଁ ତାଙ୍କ କଣ୍ଟାକ୍ଟରୁ ଦୂରକୁ ଚାଲିଯିବେ। ପ୍ରଥମେ ତାଙ୍କ ଆଗରେ ଭିକ ମାଗିବେ ନାହିଁ, ତାପରେ କ'ଣ କରିବେ ନା କିଛି ଦିନ ପାଇଁ ତାଙ୍କଠୁ ଦୂରକୁ ଚାଲିଯିବେ, 20ରୁ 30 ଦିନ ପର୍ଯ୍ୟନ୍ତ। ପ୍ଲିଜ୍ ଡରିବେ ନାହିଁ ଯେ ସେଇ 30 ଦିନ ଭିତରେ ସେ ତୁମକୁ ଭୁଲିଯିବେ। ମୋର ଭାଇମାନେ, ମୋର ଭଉଣୀମାନେ, ଏମିତି କେବେ ବି ହେବ ନାହିଁ। ଏତେ ଜଲ୍ଦି କେହି ନିଜ ପ୍ରେମକୁ ଭୁଲି ପାରିବେ ନାହିଁ, ପୁଣି 30 ଦିନ ଭିତରେ କେବେ ନାହିଁ। ଯଦି ପ୍ରକୃତ ପ୍ରେମ ନା ବର୍ଷ ବର୍ଷ ଲାଗିଥାଏ ଭୁଲିବା ପାଇଁ, ଇଏ ତ ଖାଲି 30 ଦିନ। ସେଥିପାଇଁ ନିଜ ଉପରେ ଭରସା ରଖ। ମୁଁ କ'ଣ ପାଇଁ କହୁଥିଲି ନା କିଛି ଦିନ ବ୍ରେକ୍ ରଖ, ଏମିତି କଲେ ବହୁତ ବେନିଫିଟ୍ ମିଳିବ। ଯେମିତିକି ତାଙ୍କ ମନରୁ ଗୋଟେ ଭ୍ରମ କ୍ଲିଅର ହୋଇଯିବ, ତୁମେ ତାଙ୍କ ବିନା ବଞ୍ଚି ପାରିବ ନାହିଁ କି ତାଙ୍କ ବିନା କିଛି ବି କରିପାରିବ ନାହିଁ, ଯାହାକି ଏହି ଭ୍ରମ ଦୂର ହୋଇଯିବ। ଆଉ ଯେବେ ଏହି ସବୁ ସେ ଭାବିବେ, ତାଙ୍କ ଭାବନା ଉପରକୁ ତଳକୁ ଆସିଯିବ। ଆଉ ସେକେଣ୍ଡ ଏହା ହେବ କି ଏତେ ଦିନ ବ୍ରେକ୍ ନେଲା ପରେ ତାଙ୍କ ମନରେ ତୁମ ପାଇଁ ଯାହା ବି ଘୃଣା ଅଛି, ଯାହା ବି ରାଗ ଅଛି, ଧୀରେ ଧୀରେ ଖତମ ହୋଇଯିବ କିମ୍ବା ଶେଷ ହୋଇଯିବ କିମ୍ବା କମ୍ ହୋଇଯିବ। ଥାର୍ଡ଼ରେ ଏହା ବେନିଫିଟ୍ ହେବ କି ସେ ତୁମ କଥା ଶୁଣିବେ ଆଉ ବୁଝିବେ। କ'ଣ ପାଇଁ ନା ବ୍ରେକଅପ୍ ପରେ ଆମ ମାଇଣ୍ଡ ରାଗରେ କିଛି ବୁଝିପାରେ ନାହିଁ କି ଭାବିପାରେ ନାହିଁ। ସେଥିପାଇଁ ଏମିତି କିଛି ଦିନ ବ୍ରେକ୍ ଦେବା ଜରୁରୀ, ଯାହାକି ସେ ନିହାତି ବୁଝିପାରିବେ। ତ ଏମିତି କଲା ପରେ ଥାର୍ଡ଼ ଯାହା କରିବାକୁ ପଡ଼ିବ, ତାଙ୍କୁ ନୋଟିସ୍ କରାଅ। ନିଜକୁ ନୋଟିସ୍ କରିବା ପାଇଁ ବହୁତ ତରିକା ଅଛି, ଯେମିତିକି ସ୍କୁଲରେ, କଲେଜରେ କିମ୍ବା ସୋସିଆଲ ମିଡ଼ିଆରେ ତାଙ୍କୁ ନୋଟିସ୍ କରାଅ। ତ ଏବେ ଜାଣିପାରିଲ ତ ମୁଁ କ'ଣ ପାଇଁ କହୁଥିଲି ସୋସିଆଲ ମିଡ଼ିଆରେ ବ୍ଲକ୍ ହେବା କଥା ନୁହେଁ ତୁମେ। ଆଉ ଯଦି ବି ବ୍ଲକ୍ ହୋଇଛ ତ କିଛି କଥା ନାହିଁ, ତାଙ୍କ ସାଙ୍ଗ ତୁମର ଫ୍ରେଣ୍ଡ ଲିଷ୍ଟରେ ଥିବେ ନା, ତ ତୁମେ ତାଙ୍କୁ ଟ୍ୟାଗ୍ କରିପାରିବ, ଯାହାଫଳରେ ତୁମେ ତାଙ୍କ ଟାଇମ୍ ଲାଇନ୍ରେ ଆସିଯିବ ଆଉ ସେ ତୁମକୁ ନୋଟିସ୍ କରିପାରିବେ। ତ ଗୋଟେ କଥା ଧ୍ୟାନରେ ମନେ ରଖିବ, ଦେବଦାସ ଭଳି ଆସିବ ନାହିଁ। ତୁମେ ବିଲକୁଲ ଦୁଃଖୀ ନାହଁ, ଦେଖାଇବ କି ତୁମ ଲାଇଫ୍ରେ ବହୁତ ଖୁସି ଅଛ ଆଉ ଲାଇଫ୍କୁ ନେଇ ଭଲରେ ଏନ୍ଜୟ କରୁଛ। ଆଉ ଚେଷ୍ଟା କରିବ କି ଏହି ସବୁ ଦିନ ଭିତରେ କିଛି ଆଚିଭ୍ କରିବାକୁ, ଯେମିତିକି ସ୍କୁଲରେ ତୁମେ ଭଲ ର୍ୟାଙ୍କ କରିପାରିବ କିମ୍ବା କଲେଜରେ ଭଲ ର୍ୟାଙ୍କିଙ୍ଗ କରିପାରିବ। ଯଦି ତୁମେ ଅଫିସ୍ ଯାଉଛ ତ ଅଫିସରେ କିଛି ଭଲ କାମ କରି ହାଇଲାଇଟ୍ କରିପାରିବ, ମାନେ କିଛି ବି ଭଲ କାମ କରିପାରିବ, କିଛି ବି ଆଚିଭ୍ କର କିମ୍ବା ତାଙ୍କ ସାମ୍ନାରେ ହାଇଲାଇଟ୍ ହୁଅ ଯେତେବେଳେ ଆସିବ। କ'ଣ ପାଇଁ ନା ତୁମ ଆଚିଭମେଣ୍ଟ ଆହୁରି ସାହାଯ୍ୟ କରିବ ତାଙ୍କୁ ତଡ଼ପେଇବାରେ, ଚିଲ୍ଲାଇବାରେ। ଆଉ ଏହା ସାଙ୍ଗରେ ଯେବେ ଏହି ସବୁ କରିବ ନା, ମୋର ବି ତାଙ୍କ କଥା ବହୁତ ବହୁତ କମ୍ ମନେ ପଡ଼ିବ। ହଁ, ମୁଁ ମାନୁଛି ଟିକେ ମୁସ୍କିଲ ହେବ, କିନ୍ତୁ ମୋର ଭାଇମାନେ, ଏହିସବୁ କରିବାକୁ ପଡ଼ିବ ଯଦି ତୁମେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ। ତ ଦେଖ, ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ତୁମ ପାଖରେ ଗୋଟେ ପଥର ଥିଲା ଆଉ ସେଇ ପଥରକୁ ତୁମେ ଫିଙ୍ଗିଦେଲ ଆଉ ପଛରେ ଜାଣିଲ ଯେ ଯେଉଁ ପଥରକୁ ଫିଙ୍ଗିଥିଲ ସେ ପଥର ପଥର ନଥିଲା, ହୀରା ଥିଲା। ତ ଭାବ ଥରେ, ତୁମ ଭିତରେ କ'ଣ ଭାବନା ଆସିବ? ତୁମେ ବାରମ୍ବାର ଏହା ଭାବିବ କି ମୁଁ କେମିତି ଫିଙ୍ଗିଦେଲି, ପାଗଳ ହୋଇଯିବ। ହେବ ନା ଏମିତି? ହଁ, ହବ, ମୁଁ ତ ସେଇଆ କହୁଛି। ତ ଏହି କଣ୍ଡିସନରେ ହୀରା ତୁମେ, ଯାହାକି ସେ ପଥର ଭାବି ତୁମକୁ ଫିଙ୍ଗି ଦେଇଥିଲେ। ଆଉ ଯେବେ ତୁମେ ହୀରା ହୋଇକି ସାମ୍ନାକୁ ଆସିବ, ତାପରେ ସେ ଅଫସୋସ କରିବେ। ତ ଭାଇମାନେ, ଦେଖିବ କଣ୍ଡିସନ ପୁରା ଚେଞ୍ଜ ହୋଇଯିବ। ଯେଉଁ ଝିଅ କିମ୍ବା ଯେଉଁ ପୁଅ ତୁମଠି ହଜାରେ କମି ବାହାର କରି ଯାଇଥିଲେ, ସେ ନିଜେ କାନ୍ଦିବେ। ନିଜର କମି ଗଣି ଗଣି ସେ କାନ୍ଦିବେ କି କେମିତି ମୁଁ ତୁମକୁ ଚିହ୍ନି ପାରିଲି ନାହିଁ। ହୋଇପାରେ ଏହି କଥା ଡାଇରେକ୍ଟ ନ କହିପାରନ୍ତି, କିନ୍ତୁ ମନେ ମନେ ସେ ବହୁତ ଭାବିବେ। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ। ତ ସେଥିପାଇଁ ଏହି ପଏଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ, ଯଦି ତୁମେ ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ ଚାହୁଁଛ ତ।
ତ ନେକ୍ସଟ ଯାହା କରିବ, ଶୋ your ଆଟିଚ୍ୟୁଡ଼୍। ଯଦି ବି ତୁମେ କଣ୍ଟାକ୍ଟରେ ଅଛ ତାଙ୍କର, ଆଜ୍ ଏ ଫ୍ରେଣ୍ଡ ହୋଇକି ରହିପାରିବ। ପୁଣି ଭାବୁଥିବ, ଭାଇ, ଏମିତି ହୋଇପାରିବ ନାହିଁ। ପୁଣି କହୁଥିବ, ଭାଇ, କ'ଣ ନୂଆ କଥା କହିଲ? କିନ୍ତୁ ଭାଇମାନେ, ତୁମେ ଫ୍ରେଣ୍ଡ ଭଳି ରୁହ କେଉଁଠି? ରୁହ ନାହିଁ। ତୁମେ ବ୍ରେକଅପ୍ ପରେ ବି ଏତେ କେୟାର କରନ୍ତି, ଛୋଟ ଛୋଟ କଥାରେ ପରିଶାନ ହୋଇଯାଆନ୍ତି, ଦିନରେ 10 ଥର ତାଙ୍କ ଡିପି ଚେକ୍ କରନ୍ତି, ଲାଷ୍ଟ ସିନ୍ ଚେକ୍ କରନ୍ତି। କ'ଣ ପାଇଁ ନା ତୁମେ ଭାବିଥାଅ ତୁମର ସଚ୍ଚା ପ୍ୟାର ଦିନେ ନା ଦିନେ ଆସିବ। ନୋ, ନେଭର, ନାହିଁ, ଏମିତି କେବେ ନାହିଁ, କେବେ ହେବ ନାହିଁ। ଯେ ପର୍ଯ୍ୟନ୍ତ ନିଜର କେୟାର ନିଜେ କରିବ ନାହିଁ, କିଏ ବି ତୁମର କେୟାର କରିବେ ନାହିଁ। ସେଥିପାଇଁ ସେ କହିଲେ ଫ୍ରେଣ୍ଡ ରୁହ ତ ତୁମେ ଫ୍ରେଣ୍ଡ ହୋଇକି ରୁହ, ନର୍ମାଲ କଥା ହୁଅ, ସବୁବେଳେ ତାଙ୍କ କଥା ମାନ ନାହିଁ, ବେଳେବେଳେ ନା କହିବା ବି ଶିଖ, ଆଉ ନିଜକୁ କଣ୍ଟ୍ରୋଲ କର, ଆଉ ଲିମିଟରେ ତାଙ୍କୁ ହେଲ୍ପ କର। ଏମିତି କଲେ କ'ଣ ହେବ ନା, ତୁମେ ଯେଉଁ ନିଃଶୁଳ୍କ ଫ୍ରି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସେବା ଖୋଲିକି ରଖିଛ ନା, ତାଙ୍କଠୁ ଛଡ଼େଇ ଆଣିବ। ଆଉ ଏହିସବୁ ସେ ଝିଅ କିମ୍ବା ପୁଅ ଦେଖିଲା ପରେ ଦେହ ବେହୋସ ହୋଇଯିବ, ପାଗଳ ହୋଇଯିବ। ସେ ବୁଝିପାରିବେ ନାହିଁ, ଏ ପୁଅ, ଏ ଝିଅ ଯିଏ ମୋ ପଛରେ ଦିନେ ପାଗଳ ହୋଇ ବୁଲୁଥିଲା, ମୋ ପାଇଁ ଦିବାନା ହୋଇଥିଲା, ଆଜି କ'ଣ ହୋଇଗଲା? ଯାହାକି ସେ ଭାବିବାକୁ ଲାଗିବେ। ଆଉ ସେ ଭାବିବେ, ମୋତେ କ'ଣ ହେଲା ଯେ ଭାଉ ଦେଉନାହିଁ, ଯାହାକି ସେ ମୋ ପାଇଁ ତଡ଼ପୁ ନାହିଁ, ଏମିତି କ'ଣ ହୋଇଗଲା? ଆଉ ମୋର ଭାଇ, ଯେବେ ଏମିତି କରିବ, ଏମିତି ଭାଉ ଦେବ ନାହିଁ, ଏମିତି କରିବା ବନ୍ଦ କରିଦେବ, ସେ ଝିଅ କିମ୍ବା ସେ ପୁଅ ବହୁତ ତଡ଼ପିବେ, ପାଗଳ ହୋଇଯିବେ। ଆଉ ମୋର ଭାଇ, ଯେବେ ଏମିତି କରିବ, ଏମିତି ଭାଉ ଦେବା ବନ୍ଦ କରିଦେବ, ସେ ପୁଅ କିମ୍ବା ସେ ଝିଅ ବହୁତ ତଡ଼ପିବେ, ପାଗଳ ହୋଇଯିବେ। ଆଉ ଦେଖିବ, ସେ ପୁଅ କିମ୍ବା ସେ ଝିଅ ତା ସାଇଡ଼୍ରୁ ଆସି ତୁମ ସହିତ କଥା ହେବା ପାଇଁ ଚେଷ୍ଟା କରିବେ, ଭାଉ ଦେବେ, ଆଉ ମୌକା ଖୋଜିବେ ତୁମ ସାଙ୍ଗରେ ରହିବା ପାଇଁ, ତୁମ ସାଙ୍ଗରେ କଥା ହେବା ପାଇଁ। ଆଉ ମୋର ଭାଇ, ଯଦି ଏହିସବୁ ଠିକ୍ରେ ଫଲୋ କରିବ, ଏହି ଚାରୋଟି ଜିନିଷ, ତ ମୁଁ 100% କହୁଛି, ଛାଡ଼ିକି ଚାଲି ଯାଇଥିବା ମଣିଷ ପ୍ରେମର ଭିକ ମାଗିବ ଆଉ ତୁମ ପାଖକୁ ଏକ୍ସ ପାର୍ଟନର ତୁମର ଫେରି ଆସିବେ। ତ I Hope ବୁଝିପାରିଥିବେ। ତ ଆଜିର ଭିଡ଼ିଓ ଏତିକି। ଯଦି ତୁମକୁ ଭିଡ଼ିଓ ପସନ୍ଦ ଆସିଲା ତ ପ୍ଲିଜ୍ ଲାଇକ୍ କରିଦେବ। ଆଉ ଯଦି ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ଚାହୁଁଛ ତ ତୁମ ପ୍ୟାର ଉପରେ ନିର୍ଭର କରେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବ। ଆଉ ଯଦି କିଛି କହିବାର ଅଛି, କମେଣ୍ଟ ବକ୍ସରେ କହିପାରିବ। ଆଉ ଏହି ଭିଡ଼ିଓ ସେହିମାନଙ୍କୁ ସେୟାର କରିଦେବ ଯାହାକୁ ବି ଏହି ଭିଡ଼ିଓ ଦରକାର ଥିବ, ଜରୁରତ ଥିବ, କାହିଁକିନା ତୁମର 5 ସେକେଣ୍ଡର ସେୟାର କାହାର ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେବ ଆଉ ତାଙ୍କର ପାର୍ଟନର ତାଙ୍କୁ ମିଳିଯିବେ, ଯାହାକି ତୁମକୁ ବି ପୁଣ୍ୟ ମିଳିଯିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ସେୟାର କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.